Powered by
Falcon Group, born to fly.
Associate Sponsor
HURL, हर एक काम देश के नाम।
ଜୟ ଜଗନ୍ନାଥ। ପ୍ରାଣର ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ପ୍ରଣିପାତ ପୂର୍ବକ ଭକ୍ତି ଭଗବାନଙ୍କୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଭକ୍ତି ଓ ଭାବର ଠାକୁର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଜ୍ଜନ, ଏହି ପ୍ରସଙ୍ଗରେ ଗୋଟିଏ ଗୋଟିଏ ଅଧ୍ୟାୟରେ ଭିନ୍ନ ଭିନ୍ନ ଭକ୍ତମାନଙ୍କର କଥା ଆଉ ଗାଥାକୁ ଆମେ ଆପଣମାନଙ୍କ ନିକଟରେ ପ୍ରସଙ୍ଗାୟିତ କରିଥିଲୁ। ସେହି କ୍ରମରେ ଆଜି ଆଉ ଜଣେ ବରେଣ୍ୟ ସାରସ୍ୱତ ସାଧକ ଭକ୍ତ ଶିରୋମଣି ଅତିବଡ଼ି ଜଗନ୍ନାଥ ଦାସଙ୍କର ଗାଥା ଓ କଥାକୁ ଉପସ୍ଥାପନା ଆପଣମାନଙ୍କ ନିକଟରେ କରିବୁ। ଏହି କ୍ରମରେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମହାଭାଗ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ। ଅତିବଡ଼ି ଜଗନ୍ନାଥ ଦାସ ଘରେ ଘରେ କବାଟ ଖୋଲିଲେ, ସକାଳ ହେଉ କି ସଞ୍ଜ ହେଉ, ଯେତେବେଳେ ମନ୍ଦିରରୁ ଘଣ୍ଟ ଘଣ୍ଟି ବାଜି ଆସେ, କାନରେ ପଡ଼େ ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଲୀଳାବିଦ୍ରୁତ କଳେବର, ଦେବ ମାନବେ ଅଗୋଚର, ଯାହାର ଆଦି ଅନ୍ତ ନାହିଁ, ବିଚାର ନ ଘଟେ ଜଗତ। ଭଗବାନଙ୍କର ଏହି ଅମୃତମୟ ଲୀଳା ଗାଥା କଥାକୁ ଭାଗବତରେ ମଧୁର ଭାବରେ ରଚନା କରି ଯିଏ ଘରେ ଘରେ ଭାଗବତର ତତ୍ତ୍ୱ, ଭକ୍ତି ତତ୍ତ୍ୱକୁ ପରସି ଦେଇଛନ୍ତି, ସେଇ ଅତିବଡ଼ି ଜଗନ୍ନାଥ ଦାସ ଜଗନ୍ନାଥ ସଂସ୍କୃତିର ଜଣେ ଭକ୍ତ ଚରିତ୍ରର ଅନନ୍ୟ ଅଙ୍ଗ। ତେବେ ଏଇ ଜଗନ୍ନାଥ ଦାସ କିଏ, କେଉଁଠି ରଚନା କରି, କେଉଁଠି ଜନ୍ମ ହୋଇଥିଲେ, ସେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ କେଉଁଭଳି ଭାବରେ ଲୀଳା କରିଥିଲେ? ପ୍ରଫେସର ଶତପଥୀ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ, ଜଗତ ପିତା, ଜଗତ ବିଧାତା, ଜଗତ ନିୟନ୍ତା, ଜଗତ କର୍ତ୍ତା ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ, ସମସ୍ତ ଭକ୍ତଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳରେ ଚିରଦିନ ପାଇଁ ରଖିଥାନ୍ତୁ, ସୁରକ୍ଷା ଦେଇଥାନ୍ତୁ। ଏହା ହିଁ ଆମର ଅର୍ଗସ୍ ଟେଲିଭିଜନ ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଜ୍ଞାନାନନ୍ଦ ବାବୁ, ଓଡ଼ିଶା ଆଧ୍ୟାତ୍ମିକତା ଏବଂ ଭକ୍ତି ଆନ୍ଦୋଳନର ଯେଉଁ ଇତିହାସ ଯେତେବେଳେ ଆମେ ଆଲୋଚନା କରୁଛୁ, ସେତେବେଳେ ପଞ୍ଚସଖା ଯୁଗ ଆମ ଦୃଷ୍ଟିପଥ ଗୋଚରୀଭୂତ ହୋଇଥାଏ ଏବଂ ପଞ୍ଚସଖା ଯୁଗର ସର୍ବଶ୍ରେଷ୍ଠ ଏବଂ ସର୍ବବରିଷ୍ଠ କବି ହେଉଛନ୍ତି ଭକ୍ତ କବି ଜଗନ୍ନାଥ ଦାସ, ଯିଏ ଜଗନ୍ନାଥଙ୍କର ହେଉଛନ୍ତି ଜଣେ ଅନନ୍ୟ ସାଧାରଣ ଭକ୍ତ। ପୁରୀଠାରୁ ଅନତି ଦୂରରେ କପିଳେଶ୍ୱରପୁର ନାମକ ଏକ ବ୍ରାହ୍ମଣ ଶାସନ, ଯାହାକୁ ରାଜା କପିଳେନ୍ଦ୍ର ଦେବ, ସୂର୍ଯ୍ୟବଂଶର ରାଜା କପିଳେନ୍ଦ୍ର ଦେବ, ଯେ ଦିଗ୍ବିଜୟୀ ସମ୍ରାଟ ଭାବରେ ସାରଳା ଦାସ ତାଙ୍କୁ ବର୍ଣ୍ଣନା କରିଛନ୍ତି, ସେ ସେଇ ଶାସନକୁ ପ୍ରତିଷ୍ଠା କରିଥିଲେ। ସେଇଠାରେ ଜନ୍ମ। ତାଙ୍କର ପିତାଙ୍କ ନାମ ହେଉଛି ଭଗବାନ ଦାସ ଏବଂ ମାତାଙ୍କ ନାମ ହେଉଛି ପଦ୍ମାବତୀ। ବାଲ୍ୟକାଳରୁ ସେ ଆସନ୍ତି, ଜଗନ୍ନାଥ ମନ୍ଦିରକୁ ଆସନ୍ତି। ପିତାଙ୍କର କୌଳିକ ବୃତ୍ତି ଥିଲା ଯେ ପୁରାଣ ପାଠ କରିବା, ଭାଗବତ ପଢ଼ି, ସଂସ୍କୃତ ଭାଗବତକୁ ପଢ଼ି ଲୋକମାନଙ୍କୁ ବୁଝେଇବା। ସେ ମନ୍ଦିର ଭିତରେ, ଜଗନ୍ନାଥ ମନ୍ଦିର ଭିତରେ କରୁଥାନ୍ତି ଏବଂ ଇଏ ମଧ୍ୟ ଆସନ୍ତି, ତାଙ୍କରି ସାଙ୍ଗରେ ଆସନ୍ତି। ଯେତେବେଳେ ପିତା ଚାଲିଗଲେ, ପୁଣି ନିଜେ ମଧ୍ୟ ସେ କାର୍ଯ୍ୟ ସେ କଲେ। ଦିନେ ତାଙ୍କର ମା କହିଲେ, ବାପା, ଇଏ ସଂସ୍କୃତର ଭାଗବତ ବୁଝିବା ପାଇଁ ମୋତେ ଟିକେ ଦୁରୁହ ହେଉଛି, ତାକୁ ଟିକେ ଟିକେ ଓଡ଼ିଆରେ ଲେଖିଦିଅନ୍ତୁନି। ସାଙ୍ଗେ ସାଙ୍ଗେ ଭଗବାନ ଜଗନ୍ନାଥଙ୍କର ଅପାର କରୁଣାରୁ ସେ ଭାଗବତକୁ ସେ ସୁନ୍ଦର ଭାବରେ ଲେଖିଦେଇଥିଲେ। ଏଇଠି ମୁଁ କହିବା ପାଇଁ ଯେଉଁ ଆଜି ଯାହା ଆପଣ ବୋଲିଲେ, ଯେଉଁ ଭାଗବତ ହେଉଛି ତାଙ୍କରି କୃତି, ଏକ ମୌଳିକ ଭାଗବତ, ଖାଲି ଅନୁବାଦ ନୁହେଁ। ଏବଂ 1510 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଆଚାର୍ଯ୍ୟ ଚୈତନ୍ୟ ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସିଲେ, ଶିଷ୍ୟମାନଙ୍କ ସହିତ ଯେତେବେଳେ ଯାଉଛନ୍ତି ମନ୍ଦିର ଭିତରକୁ, ସେତେବେଳେ ଦେଖୁଛନ୍ତି ଜଣେ ବିଦ୍ୱାନ ଭକ୍ତ, ସେ ଭାଗବତ ପଢ଼ି ପିଲାମାନଙ୍କୁ, ଲୋକମାନଙ୍କୁ ବୁଝାଉଛନ୍ତି। ସଂସ୍କୃତ ଭାଗବତ ସେତେବେଳେ ସେ ପଢ଼ୁଥିଲେ। ପୁରାଣ ପଣ୍ଡା ଭାବରେ ସେ ପରିଚିତ। ତାଙ୍କର ବାପା ଥିଲେ ଭଗବାନ ଦାସ। ଏବଂ ସେତେବେଳେ ଭାଗବତର ତତ୍ତ୍ୱକୁ ଶୁଣି ଶ୍ରୀ ଚୈତନ୍ୟ ସ୍ତମ୍ଭୀଭୂତ ହୋଇଯାଇଥିଲେ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନିଜ ସଖାଗଣଙ୍କ ମଧ୍ୟରେ ସେ ନାଚି ଉଠିକିରି କହିଲେ, ଏଇଖାନେ ଅତି ବଡ଼ି, ଏଇ ଅତି ବଡ଼ି, ଏଇ ଅତି ବଡ଼ି। ଇଏ ହେଉଛନ୍ତି ଅତି ବଡ଼ି ଉପାଧି ତାଙ୍କୁ ଦେଇଥିଲେ। ତେଣୁ ନିଜର ପରିଚୟ ସମ୍ପର୍କରେ ସେ ଗୋଟିଏ ତାଙ୍କର ଗ୍ରନ୍ଥରେ, ଚଉତିଶା ଗ୍ରନ୍ଥରେ, କ୍ଷେତ୍ର ଚଉତିଶା ଗ୍ରନ୍ଥରେ ସେ ଲେଖିଛନ୍ତି, ପିତା ମୋର ଭଗବାନ ଦାସ ମହାଶୟ, ପଦ୍ମାବତୀ ମାତା ମୋର ସଦ୍ଗୁଣ ସଞ୍ଚୟ, କପିଳେଶ୍ୱର ପୁର ଯେ ଶାସନ ବରିଷ୍ଠ, ବିପ୍ରକୁଳେ ଜନ୍ମ ମୁହିଁ ଏକ ବ୍ରହ୍ମନିଷ୍ଠ। ମୁଁ କେବଳ ଗୋଟିଏ ଜିନିଷ ଜାଣିଛି, ଆଉ କିଛି ଜାଣିନାହିଁ ଏ ସଂସାରରେ। ସେ ଗୋଟିଏ ଜିନିଷ କ'ଣ? ଜଗନ୍ନାଥ ବିନୁ ଅନ୍ୟ ନ ଜାଣଇ ମୁହିଁ। ଜଗନ୍ନାଥ ତତ୍ତ୍ୱକୁ ଛାଡ଼ିଦେଲେ ମୁଁ ଆଉ କିଛି ଜାଣେ ନାହିଁ। କ୍ଷେତ୍ରବରକୁ ଗୋକୁଳ ବୋଲି ବିଚାରଇ। ମୋ ଦୃଷ୍ଟିରେ ଇଏ ହେଉଛି ମର୍ତ୍ତ୍ୟର ବୃନ୍ଦାବନ, ମର୍ତ୍ତ୍ୟ ବୈକୁଣ୍ଠ, ପୁରୁଷୋତ୍ତମ ଧାମ। ପ୍ରକୃତରେ ସେ ପୁଣି କହିଛନ୍ତି, ତାଙ୍କର ଯେଉଁ କହୁଛନ୍ତି, ଦେଖ ଏ କ୍ଷେତ୍ର ନୀଳାଚଳ, ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ, ଦ୍ୱାରିକା ଆଦି ଯେତେ ସ୍ଥାନ, ସବୁ ହିଁ ଏଇଠାରେ ଠୁଳ, ଏହା ହିଁ ଆବର କାଶୀ କ୍ଷେତ୍ର। ଇଏ ଆଉ ଗୋଟିଏ କାଶୀ। ତେଣୁ ସେ ୟାକୁ ଗୋକୁଳ ବୋଲି କହିକିରି ଏଇଠି ସେ ରହି ଭାଗବତର ରଚନା କରିଛନ୍ତି ଏବଂ ବଡ଼ ଓଡ଼ିଆ ମଠ ହେଉଛି ତାଙ୍କର ସାଧନା ପୀଠ। ସେ ସେଇଠି ରହୁଥିଲେ, ଯେଉଁ ମଠ ସହିତ ମନ୍ଦିରର ବହୁତ ଓତପ୍ରୋତ ଭାବରେ ଜଡ଼ିତ ରହିଛି, ଓତପ୍ରୋତ ଭାବରେ ସମ୍ପର୍କ ରହିଛି। କାରଣ ସେଠି ଗୋଟିଏ ଉପାଖ୍ୟାନ ମୁଁ ଏଇଠି ମନେ ପକାଇ ଦେବା ପାଇଁ ଚାହେଁ। ସେ ପ୍ରତାପରୁଦ୍ର ଦେବଙ୍କର ସମସାମୟିକ। ଦିନେ ପ୍ରତାପରୁଦ୍ରଙ୍କ ନିକଟକୁ, ପ୍ରତାପରୁଦ୍ର ଦେବଙ୍କ ସମୟରେ ସେ ପ୍ରତାପରୁଦ୍ର ଦେବ ଦେଖିଲେ ଯେ ଏଭଳି ଭାବରେ ସେ ଜଗନ୍ନାଥ ଦାସ ଭାଗବତକୁ ବ୍ୟାଖ୍ୟା କରୁଛନ୍ତି, ଶତାଧିକ ଭକ୍ତ ତାଙ୍କ ନିକଟରେ ତାକୁ ଭାଗବତର କଥା ଶ୍ରବଣ କରୁଛନ୍ତି। ତେଣୁ ରାଜାଙ୍କର ମଧ୍ୟ ଇଚ୍ଛା ହେଲା ଯେ ଏଭଳି ଏକ ବିଦ୍ୱାନ ଭକ୍ତଙ୍କୁ ନିଜ ରାଜା ପ୍ରସାଦକୁ ଡାକିକିରି ଭାଗବତର ପ୍ରବଚନ ତାଙ୍କଠାରୁ ଶୁଣିବେ, ପାରାୟଣ ଶୁଣିବେ। ଏବଂ ସେ ପାରାୟଣ କରୁସାରୁଥିବା ସମୟରେ ପ୍ରତାପରୁଦ୍ରଦେବ ତନ୍ମୟ ହେଇଯାଉଛନ୍ତି, ଯେତେବେଳେ ବିମୋହିତ ହେଇଯାଉଛନ୍ତି, ଇଏ ଆହୁରି ବିମୁଗ୍ଧ ହେଇକିରି ଯେତେବେଳେ ତାକୁ ବ୍ୟାଖ୍ୟା କରୁଛନ୍ତି, ପ୍ରତାପରୁଦ୍ର ଦେବ ଦେଖୁଛନ୍ତି ଇଏ କିଏ ବ୍ୟାଖ୍ୟା କରୁଛନ୍ତି। ଷଡ଼ଭୁଜ ଭାବରେ ଆବିର୍ଭୂତ ହେଉଛନ୍ତି ଜଗନ୍ନାଥ ଦାସ, ସ୍ୱୟଂ ଭଗବାନଙ୍କର ଅବତାର ସିଏ ଥିଲେ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ବର୍ତ୍ତମାନ ସିଏ ବଡ଼ ଓଡ଼ିଆ ମଠର ସମ୍ପର୍କ, ଘଟୁଆରୀମାନଙ୍କର ଚନ୍ଦନ ଯାଏ ସେଠିକି, ତାର ଗୋଟିଏ ରୋଚକ ଉପାଖ୍ୟାନ ରହିଛି, ଗୋଟିଏ ଇତିହାସ ରହିଛି। ଦିନେ ଜଣେ ସାମୁଦ୍ରିକ ବ୍ୟବସାୟୀ, ତାଙ୍କ ନାଁ କାଶୀରାମ, ସେ ଆସିଲେ ପ୍ରତାପରୁଦ୍ର ଦେବଙ୍କ ପାଖକୁ ଏବଂ ତାଙ୍କୁ କହିଲେ, ଦେଖନ୍ତୁ ଚୁଆ, କର୍ପୂର, ଗନ୍ଧ ଇତ୍ୟାଦିରେ ଚନ୍ଦନ ଖଣ୍ଡ। କହିଲେ, ଏ ଶ୍ରୀଖଣ୍ଡ ଆପଣଙ୍କୁ ମୁଁ ଦେଉଛି, ଆକୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେବ। ତାକୁ ପ୍ରତାପରୁଦ୍ର ଦେବ କହିଲେ, ହେ ଜଗନ୍ନାଥ ଦାସ, ତୁମେ ନେଇଯାଅ, ଆକୁ ସମର୍ପଣ କରିଦେବ। ଜଗନ୍ନାଥ ଦାସ ଆଉ ଜଗନ୍ନାଥଙ୍କୁ ସମର୍ପଣ ନ କରି ବଡ଼ ଓଡ଼ିଆ ମଠର କାନ୍ଥରେ ତାକୁ ମାରିଦେଲେ। ଏବଂ କେହି ଜଣେ ଆସିକିରି ରାଜାଙ୍କୁ କହିଦେଲା, ବିରୋଧୀ ଲୋକ, ଈର୍ଷାପରାୟଣ ବ୍ୟକ୍ତି, ଯେ ଜଗନ୍ନାଥ ଦାସ ତାଙ୍କୁ ଦେଲେ ନାହିଁ ଜଗନ୍ନାଥଙ୍କୁ। ଯେତେବେଳେ ପ୍ରତାପରୁଦ୍ର ଦେବ ପଚାରିଲେ, ତୁମେ ତ ଶ୍ରୀଖଣ୍ଡ କାଶୀରାମ ଦେଇଥିଲେ ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ, ତୁମେ ତାଙ୍କୁ କେଉଁଠି ଦେଇଛ? ନା, ମୁଁ ଜଗନ୍ନାଥଙ୍କୁ ଅର୍ପଣ କରିଛି। ନା, ତୁମେ କାନ୍ଥରେ ଲଗାଇ ଦେଇଛ? ନା, ନାଇଁ, କାନ୍ଥରେ ଆପଣ ଦେଖନ୍ତୁ ଯାଇକିରି। ରାଜା ସାଙ୍ଗେ ସାଙ୍ଗେ ଗଲେ, ଶ୍ରୀଖଣ୍ଡ ଲାଗିଛି ଜଗନ୍ନାଥଙ୍କ ଉପରେ। ଜଗନ୍ନାଥ ଦାସ ଜଗନ୍ନାଥଙ୍କର କେତେ ଭକ୍ତ। ପ୍ରଭୁ, ମୁଁ ଏଇଠି ଦେଇଦେଉଛି, ଆପଣ ଗ୍ରହଣ କରିଦିଅନ୍ତୁ। ଦାସିଆ ବାଉରୀ ଯେଭଳି ଭାବରେ ଗାଁରେ ରହି ନଡ଼ିଆଟିଏ ପଠେଇ ଦେଇ କହିଥିଲା, ପ୍ରଭୁ ତୁମେ ନେଇଯାଅ ବୋଲିକିରି, ଆମ୍ବ ପ୍ରଥମ ଆମ୍ବ ଦେଇଥିଲା, ନଡ଼ିଆ ଦେଇଥିଲା, ଦାସିଆ ବାଉରୀ ହାତରୁ ମଧ୍ୟ ସେ ନେଇଯାଇଥିଲେ। ସେ ହେଉଛନ୍ତି ଜଗନ୍ନାଥ ଦାସ ଭକ୍ତ, କପିଳେଶ୍ୱର ଶାସନର, କପିଳେଶ୍ୱର ପୁରୁଷାସନର ଜଣେ ଅନନ୍ୟ ସାଧାରଣ ପ୍ରତିଭା ସମ୍ପନ୍ନ ବିଦ୍ୱାନ ଭକ୍ତ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା କାର୍ଯ୍ୟ ହେଉ, ଆଜି ଯେଉଁ ଯେଉଁ ମଠ ଗୁଡ଼ିକ ଅବସ୍ଥାପିତ ହୋଇଛି, ସେ ଅତିବଡ଼ି ଜଗନ୍ନାଥ ଦାସଙ୍କର ବହୁବିଧ ମଠ ତା ଭିତରେ ମଧ୍ୟ ସମ୍ପୃକ୍ତ ହୋଇଛି। ତେଣୁ ପଞ୍ଚସଖାଙ୍କର ମଧ୍ୟରେ ଅତିବଡ଼ି ଜଗନ୍ନାଥ ଦାସ ଯେ କେବଳ ଜଣେ କବି ଥିଲେ, ସାରସ୍ୱତ ସାଧକ ଥିଲେ ତା ନୁହେଁ, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଭାବରେ ତଲ୍ଲୀନ ହୋଇ ଅନେକ କିଛି ଭକ୍ତିଧାରାକୁ ପ୍ଲାବିତ କରିଛନ୍ତି, ରଚନା କରିଛନ୍ତି। ଜଗନ୍ନାଥ ପ୍ରେମ, ଜଗନ୍ନାଥ ଭାବ ଆଉ ଜଗନ୍ନାଥ ହିଁ ଏକମାତ୍ର ବନ୍ଧନର କାର୍ଯ୍ୟକର୍ତ୍ତା, ସ୍ରଷ୍ଟା। ତେଣୁ ସେଇ ବାହୁବନ୍ଧନରୁ କିଏ ମଧ୍ୟ ଫିଟି ପାରିନାହାନ୍ତି।
ଜଗନ୍ନାଥ ଦାସ ଜଗନ୍ନାଥଙ୍କର ପ୍ରେମରେ ବନ୍ଧା ପଡ଼ିଗଲେ ଏବଂ କଳ୍ପବଟର ଛାଇ ତଳେ ବସି ଜଗନ୍ନାଥ ଦାସ ଭାଗବତ ରଚନା କଲେ, ଯାହା ଆଜି ଘରେ ଘରେ ପରିଚିତ। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାମାନ ଭିତରେ ଚୈତନ୍ୟ ଆସିଛନ୍ତି, ଅନେକ ଲୀଳାମାନ କରିଛନ୍ତି, ଅତିବଡ଼ି ଉପାଧିରେ ବିଭୂଷିତ କରିଛନ୍ତି, କିରୀଟିକୁ ବାନ୍ଧି ନିଜ ବେକରୁ କାଢ଼ି ଜଗନ୍ନାଥ ଦାସଙ୍କର ମୁଣ୍ଡରେ। ତେବେ ଭାଗବତ ଠାରୁ ତୁଳାଭିଣାଙ୍କ ପର୍ଯ୍ୟନ୍ତ ଅନେକ ଗ୍ରନ୍ଥ ରଚନା କରିଥିବା ଜଗନ୍ନାଥ ଦାସ ଜଗନ୍ନାଥଙ୍କୁ ଆଧାର କରି ସଂସ୍କୃତ ସାହିତ୍ୟର କିଛି କିଛି ଗ୍ରନ୍ଥ ମଧ୍ୟ ରଚନା କରିଛନ୍ତି। ସେସବୁ ଗ୍ରନ୍ଥ ଗୁଡ଼ିକ କ'ଣ ଆଉ କେଉଁଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ସମ୍ପୃକ୍ତ, ପ୍ରଫେସର ଶତପଥୀ?
ଭକ୍ତ କବି ଜଗନ୍ନାଥ ଦାସ କେବଳ ଓଡ଼ିଆ ସାହିତ୍ୟର ଜଣେ ଧୁରନ୍ଧର ବିଦ୍ୱାନ ଥିଲେ ତାହା ନୁହେଁ, ସେ ସଂସ୍କୃତ ସାହିତ୍ୟର ଜଣେ ଅନନ୍ୟ ସାଧାରଣ ପ୍ରତିଭା ସମ୍ପନ୍ନ ବିଦ୍ୱାନ। ସିଏ ଓଡ଼ିଆରେ ଯାହା କହିଲେ ଆପଣ, ଭାଗବତ ଗ୍ରନ୍ଥକୁ ସୁନ୍ଦର ଭାବରେ ଏକ ଅନୁକୃତି କହିଲେ ହେବ, ଅନୁବାଦ କହିଲେ ଚଳିବ ନାହିଁ, ଅନୁକୃତି ତାର ଅବଲମ୍ବନରେ ସିଏ ଆଉ ଗୋଟେ ଅନୁସୃଷ୍ଟି, ଗୋଟେ ସୃଷ୍ଟି ସିଏ କରିଛନ୍ତି, ସେଇ ସାରସ୍ୱତ ସୃଷ୍ଟି। ସେଠି ଯାହା ଆରମ୍ଭରୁ କହିଲେ, ଭଗବାନ ଜଗନ୍ନାଥଙ୍କର ଆଦିମ ସ୍ୱରୂପ ହେଉଛି ନୃସିଂହ। ତେଣୁ ସେ ଜଗନ୍ନାଥଙ୍କୁ ବନ୍ଦନା କରିବା ସମୟରେ ସେଇ ନୃସିଂହକୁ ବନ୍ଦନା କରିଛନ୍ତି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଅନାଦି
ସେ ହେଉଛନ୍ତି ସେଇଭଳି। ଏବଂ ଭାଗବତ ହେଉଛି ଭକ୍ତିର ଶାସ୍ତ୍ର, ଜଗନ୍ନାଥ ହେଉଛନ୍ତି ଭକ୍ତିର ଦେବତା, ଜଗନ୍ନାଥ ହେଉଛନ୍ତି ଭାବର ଦେବତା। ତେଣୁ ସେ ଭକ୍ତିର କଥା ସୁନ୍ଦର ଭାବରେ ସେଠି କହିଛନ୍ତି, ତୋ ପାଦ ପଦ୍ମେ ଚିତ୍ତ ଥାଉ, ତୋ ନାମ ଜପି ଦିନ ଯାଉ। ହେ ଜଗନ୍ନାଥ, ତୋରି ପାଦ ପଦ୍ମରେ ମୋର ଚିତ୍ତ ସବୁବେଳେ ସଂଲଗ୍ନ ହେଇ ରହିଥାଉ, ତାହା ହିଁ ହେଉଛି ଭକ୍ତି। ଏବଂ ଗୋଟିଏ ଜିନିଷ ସିଏ କହିଛନ୍ତି ଯେ ସେଠି କୌଣସି ଜାତି, ଯେଉଁ ପଞ୍ଚସଖାମାନଙ୍କର ଯେଉଁ ଭକ୍ତି, ସେ ଭକ୍ତିର ଲକ୍ଷଣ ହେଉଛି ଇଏ, ସେମାନେ ଜାତିଭେଦକୁ ବିଶ୍ୱାସ କରୁନଥିଲେ ସମସ୍ତେ। ଜଗନ୍ନାଥ ଦାସ ଯଦ୍ୟପି ସେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ, ବିପ୍ରକୂଳରେ ସେ, ତେଣୁ ସିଏ କହୁଥିଲେ ଯେ ଆମେ 5 ଜଣ, ଆମର କୌଣସି ଜାତି ନାହିଁ। ଏବଂ ସିଏ ନାରଦ ଭକ୍ତି ସୂତ୍ରରେ ଲେଖାଯାଇଛି ଯେ ଭକ୍ତି କ'ଣ ନା ନତତ୍ର ଜାତି, ନତତ୍ର ପଦବୀ, ନତତ୍ର ବିଦ୍ୟା, ନତତ୍ର କୂଳ, ସେଠି କିଛି ଦେଖାଯିବନି। ଭକ୍ତ ପାଖରେ ମୁଁ ବଡ଼ ବଡ଼ କୂଳରେ ଜନ୍ମ ହେଇଛି, ତେଣୁ ମୁଁ ବଡ଼ ଭକ୍ତ, ମୁଁ ବଡ଼ ଜାତିରେ ଜନ୍ମ ହେଇଛି, ବଡ଼ ଭକ୍ତ, ମୋର ବଡ଼ ପଦବୀ ଅଛି, ମୋର ବଡ଼ ଭକ୍ତ, ନା ସେଠି ନାହିଁ। ତେଣୁ କୁହାଯାଇଛି ପ୍ରହ୍ଲାଦସ୍ୟ କୁଳಂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କା ଜାତିର୍ବିଦୁରସ୍ୟ ଯାଦବପତେ ରୁଗ୍ରସ୍ୟ କିଂ ପୌରୁଷମ୍ କୁବ୍ଜାୟାः କିମୁ ନାମ ରୂପମଧିକಂ କିଂ ତତ୍ ସୁଦାମ୍ନୋ ଧନಂ ଭକ୍ତ୍ୟା ତୁଷ୍ୟତି ମାଧବୋ ନହି ଧନୈର୍ଭକ୍ତି ପ୍ରିୟୋ ମାଧବ। କୁବ୍ଜାର କ'ଣ ରୂପ ଥିଲା, ଗଜେନ୍ଦ୍ରର କ'ଣ ବିଦ୍ୟା ଥିଲା, ବା ଆପଣଙ୍କର ସୁଦାମାର କ'ଣ ଧନ ଥିଲା, କିନ୍ତୁ ସମସ୍ତେ ଭଗବାନଙ୍କର ସେଇ ଭକ୍ତିର ରଜ୍ଜୁରେ ବନ୍ଧା ହେଇକିରି ଆଜି ମଧ୍ୟ ସେମାନେ ଅମର ହେଇକିରି ରହିଛନ୍ତି, ଭଗବାନଙ୍କର ଭକ୍ତ ଭାବରେ ଆଦର୍ଶ ଉଦାହରଣ ହେଇକିରି ରହିଛନ୍ତି। ତେଣୁ ଜଗନ୍ନାଥ ଦାସ ସେଇଭଳି ଭକ୍ତ ଯେ ଭାଗବତର ଗ୍ରନ୍ଥ ଲେଖିଲେ। ତୁଳାଭିଣାର କଥା ଯେଉଁ କହିଲେ, ଓଡ଼ିଆରେ ଦୁଇ ତିନିଟି କଥା କହିବୁ, ସଂସ୍କୃତକୁ ଆସୁଛି ଯେ ତୁଳାଭିଣା ସେ ଆଧ୍ୟାତ୍ମିକତାର ଗ୍ରନ୍ଥ। ପିଣ୍ଡ ବ୍ରହ୍ମାଣ୍ଡର ସମ୍ପର୍କ କିଭଳି ଭାବରେ ରହିଛି, ଆତ୍ମା ଏବଂ ପରମାତ୍ମାଙ୍କର ସମ୍ପର୍କ କ'ଣ, ଏ ବିଷୟରେ ସୁନ୍ଦର ଭାବରେ ପ୍ରତ୍ୟେକ ଭକ୍ତ ଏବଂ ଭଗବାନଙ୍କ ସହିତ ସମ୍ପର୍କ କ'ଣ ଏବଂ ଭକ୍ତ ଏବଂ ଜଗନ୍ନାଥଙ୍କ ସହିତ ସମ୍ପର୍କ କ'ଣ, ଏ ବିଷୟରେ ସେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି, ଯାହାକି ମଣିଷକୁ ପୂର୍ଣ୍ଣ ଆଧ୍ୟାତ୍ମିକତାର ଜ୍ଞାନରେ ତାକୁ ଉଦ୍ଭାସିତ କରିଦେଇଥାଏ। ଏବଂ ତାପରେ ଆପଣ ଦେଖିବେ ଯେଉଁ ଦାରୁ ବ୍ରହ୍ମ ଉପରେ ସେ ଲେଖିଛନ୍ତି, ଅଦୋଜ ଦାରୁ ପ୍ଲବତେ ସିନ୍ଧୋ ପାରେ ଅପୌରୁଷମ, ଯେ ସେଇ ଯେଉଁ ଦାରୁ ବ୍ରହ୍ମର କଥା, ଯିଏ ଇନ୍ଦ୍ରଦ୍ୟୁମ୍ନ ମହୋଦଧିରୁ ଯାହାକୁ ଆଣି ଚତୁର୍ଦ୍ଧା ମୂର୍ତ୍ତିର ନିର୍ମାଣ କରିଥିଲେ, ଦାରୁ ବ୍ରହ୍ମର ମହତ୍ଵ କ'ଣ ଯେ ଅଖଣ୍ଡାନନ୍ଦ ଦାନତଃ ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ, ଯିଏ ଅଖଣ୍ଡ ଆନନ୍ଦ ରାତି ଦଦାତି, ଦ ମାନେ ଦ୍ୟତି ଖଣ୍ଡୟତି, ସମସ୍ତ ପାପ ସମସ୍ତ ଦୁଃଖ ସମସ୍ତ ଦୂରିତକୁ ଯିଏ ଖଣ୍ଡନ କରିଥାଏ, ସେଇ ଦାରୁ ବ୍ରହ୍ମ ଗୀତା ସେ ତାଙ୍କର ହେଉଛି ଅତି ବିଶିଷ୍ଟ କୃତି, ଯେଉଁଥିରେ କି ଜଗନ୍ନାଥଙ୍କର ମହତ୍ତ୍ୱ, ଦାରୁ ବ୍ରହ୍ମର ମହତ୍ତ୍ୱ ସେ ରଚନା କରିଛନ୍ତି। ଏବଂ ତୃତୀୟରେ ସବୁଠାରୁ ତାଙ୍କର ଅତ୍ୟନ୍ତ ଆକର୍ଷଣୀୟ ଗ୍ରନ୍ଥ ହେଉଛି ଯେ ଆପଣଙ୍କର ଗୋଟିଏ ବ୍ରହ୍ମ ଗୀତା, ଯେଉଁ ଗୀତା ସେଇ ବ୍ରହ୍ମ, ଦାରୁ ବ୍ରହ୍ମ ଏବଂ ପୁରୁଷୋତ୍ତମ ବ୍ରହ୍ମ ସେ ବିଷୟରେ ମଧ୍ୟ ସେ ଲେଖିଛନ୍ତି। ଏବଂ ରାସ କ୍ରୀଡ଼ା, ଭଗବାନ ରାସ କରନ୍ତି, ପ୍ରାବୃଟ ରାସ କରନ୍ତି। ଜଗନ୍ନାଥଙ୍କର ରଥଯାତ୍ରାକୁ ଅନେକ ପ୍ରାବୃଟ ରାସ କହିଥାନ୍ତି। ଜୟଦେବ ରଚନା କରିଛନ୍ତି ବସନ୍ତ ରାସ, ଭାଗବତରେ ରଚନା କରାଯାଇଛି ଶରତ ରାସ, ଏବଂ ଇଏ ପ୍ରାବୃଟ ରାସର କଥା ମଧ୍ୟ କହିଛନ୍ତି। ଏବଂ ଜଗନ୍ନାଥଙ୍କୁ ଆଶ୍ରୟ କରି ସଂସ୍କୃତରେ ରାଧାକୃଷ୍ଣ ତତ୍ତ୍ୱକୁ ନେଇକରି, କାରଣ ରାଧାକୃଷ୍ଣ ତତ୍ତ୍ୱକୁ ଆଧାର କରିକିରି ଭାଗବତରେ ରାଧା ତତ୍ତ୍ୱ ଅଛି କି ନାହିଁ ତାହା ବର୍ତ୍ତମାନ ବିତର୍କର ପ୍ରଶ୍ନ ହେଇଛି। କିନ୍ତୁ ବୈଷ୍ଣବମାନେ କହନ୍ତି ଆରାଧ୍ୟତେ ଆରାଧା ଯେଉଁ ରହିଛି ସେଇ ଶବ୍ଦରୁ ସେମାନେ ରାଧା ଶବ୍ଦ ଆଣନ୍ତି। କିନ୍ତୁ ସ୍ପଷ୍ଟ ଭାବରେ ଜଗନ୍ନାଥ ଦାସ ସେହି ରାଧାକୃଷ୍ଣ ତତ୍ତ୍ୱକୁ ନେଇକରି ସେ ସଂସ୍କୃତରେ ଅନେକ ଗ୍ରନ୍ଥ ଲେଖିଛନ୍ତି। ଗୋଟିଏ ହେଉଛି ନିତ୍ୟ ନୀଳାଦ୍ରି ବିଳାସ। ନିତ୍ୟ ନୀଳାଦ୍ରି ବିଳାସ, ଯିଏ ନୀଳାଦ୍ରିରେ ନିତ୍ୟ ବିଳାସ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କର କଥାକୁ ସେ ସେଥିରେ ଗାଥାକୁ ଅତି ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି। ଭକ୍ତି କୃଷ୍ଣ ଭକ୍ତି କଳ୍ପଲତା, ସେ ମଧ୍ୟ ଭକ୍ତିର ଗ୍ରନ୍ଥ ସେ ଲେଖିଛନ୍ତି। ଏଇଭଳି ଅନେକ ନୀଳାଦ୍ରିଶ ଶତକମ୍, ନୀଳାଦ୍ରିଙ୍କ ଉପରେ ନୀଳାଦ୍ରିଶ ଯିଏ ହେଉଛନ୍ତି ଜଗନ୍ନାଥ, ତାଙ୍କର ଶତକ 100ଟି ଶ୍ଲୋକରେ ଖୁବ୍ ସୁନ୍ଦର ଭାବରେ ତାଙ୍କର ବର୍ଣ୍ଣନା ସେ କରିଛନ୍ତି ଜଗନ୍ନାଥ ଦାସ। ଏଇଭଳି ଭାବରେ ଲେଖି ଏବଂ ବହୁତ କମ୍ ସମୟ ଭିତରେ 60 ବର୍ଷରେ ସେ ଚାଲି ଯାଇଥିଲେ। ସେ ଯାଇଥିଲେ, କେମିତି ଯାଇଥିଲେ? ଏବେ ତ କୁହାଯାଏ ଯେ କେଉଁଠି ସମାଧି ଦିଆଯାଇଛି ସାତଲହଡ଼ି ମଠରେ। ସାତଲହଡ଼ି ମଠର ମଧ୍ୟ ସୁନ୍ଦର ଇତିହାସ ରହିଛି। ଏବଂ ସେ ଯେଉଁ ଗଲେ, କେଉଁଠି ଗଲେ ନା ଭକ୍ତ ଗହଣରେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ସେତିକିବେଳେ ସମସ୍ତେ ଦେଖୁଛନ୍ତି ଯେ କୌଣସି ଗୋଟେ ବିଜୁଳି ବେଗରେ ଗୋଟେ ତେଜ ଯାଇକିରି ଜଗନ୍ନାଥଙ୍କ ସହିତ ମିଶି ଯାଉଛି। ସୂକ୍ଷ୍ମ ଶରୀର ଜଗନ୍ନାଥଙ୍କ ସହିତ ଶ୍ରୀଅଙ୍ଗରେ ବିଲୀନ ହେଇଯାଉଛି ଏବଂ ତାପରେ ସେ ଶରୀରକୁ ଆଣି ଏଠି ସମାଧି ଦେଇଛନ୍ତି। ତେଣୁ ଜଗନ୍ନାଥ ନିଜ ନିକଟକୁ ନେଇଯାଉଛନ୍ତି ନିଜର ଭକ୍ତକୁ।
ଜଗନ୍ନାଥ ଦାସଙ୍କର ଚରିତ ବଡ଼ ଗହନ। ଗହନ ତ ଯେତିକ ଯେତିକ, ତାଙ୍କ ଗ୍ରନ୍ଥର ଗହନ ଠାରୁ ଟିକିଏ ଉର୍ଦ୍ଧ୍ୱକୁ ଯାଇ ସରଳ ତରଳ ଭାଷାରେ ଭାବରେ ବୁଝିଗଲେ ଆଉ ଜୀବନ କିଛି ଗହନର ସୂତ୍ର ସବୁକିଛି ଫିଟିଯାଏ, ଗହନତା ଲାଗେନି, ପ୍ରାଣ ଜଗନ୍ନାଥମୟ ହୁଏ। ସଜ୍ଜନ, ଜଗନ୍ନାଥ ମହାପ୍ରଭୁ ଭକ୍ତ ସହିତ ଲୀଳା କରିବାକୁ ବେଶୀ ଖୁସି ପାଆନ୍ତି। ବଳରାମ ଦାସଙ୍କ ସହିତ ଅନେକ ସମୟରେ ଲୀଳା କରିଛନ୍ତି, ପଞ୍ଚସଖାଙ୍କ ସହିତ ଅନେକ ସମୟରେ ଲୀଳା କରିଛନ୍ତି, ସେଇଭଳି ଭାବରେ ଜଗନ୍ନାଥ ଦାସଙ୍କ ସହିତ ଲୀଳା କରିଛନ୍ତି। ଆପଣ ଜାଣିବେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଜଗନ୍ନାଥ ଦାସ ଯେଉଁ ଲୀଳାମାନ କରିଛନ୍ତି, ସେଥିରେ ତାଙ୍କର ଭକ୍ତିର ପରାକାଷ୍ଠାଟି ପ୍ରତିପାଦିତ ହୋଇଛି। କେଉଁଭଳି ଭାବରେ, କେଉଁଭଳି କେଉଁ କେଉଁ ଘଟଣାରୁ ଜଣାପଡ଼ିବ ଯେ ଜଗନ୍ନାଥ ଜଗନ୍ନାଥ ଭକ୍ତିରେ ଉଦ୍ବୁଦ୍ଧ ବୋଲି? ପ୍ରଫେସର ଶତପଥୀ।
ଆମେ ଆଲୋଚନା ପ୍ରସଙ୍ଗରେ ଦୁଇଟି ବିଷୟ ଉଲ୍ଲେଖ କରିଥିଲୁ। ଗୋଟିଏ ହେଉଛି ପ୍ରତାପରୁଦ୍ର ଦେବ ଯେତେବେଳେ ଭାଗବତ ଶୁଣୁଥିଲେ, ତଲ୍ଲୀନ ହୋଇକରି ଶୁଣୁଥିଲେ, ଏବଂ ଇଏ ଯେତେବେଳେ ଭାଗବତକୁ ବୁଝାଉଥିଲେ ଏବଂ ପାରାୟଣ କରୁଥିଲେ ତଲ୍ଲୀନ ହୋଇକରି ଜଗନ୍ନାଥ ଦାସ, ସେତେବେଳେ ପ୍ରତାପରୁଦ୍ର ଦେବ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଜଗନ୍ନାଥ ଦାସ କହୁନାହାନ୍ତି, କହୁଛନ୍ତି ଷଡ଼ଭୁଜ ଗୌରାଙ୍ଗ, ଷଡ଼ଭୁଜ ଭଗବାନ ବିଷ୍ଣୁ। ଯେଉଁ ଛଅଟା ଭୁଜରେ ସେ ଧରିଥିଲେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଧନୁ, ତୀର ଏବଂ ଗୋଟିଏ ଦୁଇ ହାତରେ, ଆଉ ଦୁଇ ହାତରେ ବଂଶୀ, ଇଏ ଛଅଟା ହାତରେ। ତେଣୁ ଇଏ ଏଭଳି ଏକ ଲୀଳାମୟ ପୁରୁଷଙ୍କୁ ସେ ଦେଖିଥିଲେ। ଦ୍ୱିତୀୟ କଥା ଆମେ କହୁଥିଲୁ, କାଶୀରାମ ଯେଉଁ ଶ୍ରୀଖଣ୍ଡ ଦେଇଥିଲେ ଜଗନ୍ନାଥଙ୍କୁ ଦେବା ପାଇଁ, ସେ ଭକ୍ତିର ସହିତ କାନ୍ଥରେ ବୋଳି ଦେଇଥିଲେ, କାରଣ ଜଗନ୍ନାଥ ଜଗତବ୍ୟାପୀ, ସବୁଆଡ଼େ ସିଏ ଅଛନ୍ତି। ତାହା ଯାଇ ରତ୍ନ ସିଂହାସନରେ ଶ୍ରୀଅଙ୍ଗରେ ଲିପିବଦ୍ଧ ହୋଇଯାଇଥିଲା। ଏଥିରେ ମଧ୍ୟ ଆଶ୍ଚର୍ଯ୍ୟ। ଆଉ ଦିନେ ଯାଇକିରି ଜଗନ୍ନାଥ ଦାସଙ୍କର ବିଦ୍ବତ୍ତାରେ ଈର୍ଷାପରାୟଣ ହେଇକିରି, ଭକ୍ତିର ଧାରାରେ ଈର୍ଷାପରାୟଣ ହେଇ କେତେକ ପୁରୀର ତଥାକଥିତ ବିଦ୍ୱାନ ରାଜାଙ୍କ ପାଖରେ ଅଭିଯୋଗ କଲେ ଯେ ହେ ରାଜନ, ପ୍ରତି ରାତିରେ ଜଗନ୍ନାଥ ଦାସଙ୍କ ନିକଟକୁ ଦୁଇ ଜଣ ସୁନ୍ଦରୀ ରମଣୀ ଆସୁଛନ୍ତି। ଯେତେବେଳେ ପ୍ରତାପରୁଦ୍ର ଦେବ ପଚାରିଲେ, ଏଭଳି କୌଣସି ଘଟଣା ଘଟୁଛି? କହିଲେ, ହଁ ଘଟୁଛି, ଆପଣ ଆସି ଦେଖିପାରନ୍ତି। ଯେତେବେଳେ ଦେଖିଲେ ଦୁଇ ଜଣ ରମଣୀ, ସେତେବେଳେ ଦେଖୁଛନ୍ତି ଜଗନ୍ନାଥ ଦାସ। ସେ କହୁଛନ୍ତି, ଇଏ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କର ଦାସୀ ପଠେଇଛନ୍ତି ଆଉ ଜଣେ ଜଗନ୍ନାଥଙ୍କୁ ସେବା କରିବା ପାଇଁ। ମୁଁ ସେତେବେଳେ ପୁରୁଷ ଜଗନ୍ନାଥ ନୁହେଁ, ସେ ମୋହିନୀ ବେଶ ଧାରଣ କରିଛନ୍ତି। ଜଗନ୍ନାଥ ଜଣେ ସ୍ତ୍ରୀ ଲୋକ ଧାରଣ କରିଛନ୍ତି। ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି ଯେ ଜଗନ୍ନାଥଙ୍କର କେତେ ଆଶୀର୍ବାଦ ଆଙ୍କ ଉପରେ। ଯେତେବେଳେ ଦେଖିଲେ, ବହୁତ ଦିନ ଧରି ଜନାକୀର୍ଣ୍ଣ ଅଞ୍ଚଳରେ ରହିଲେ, ଯେଉଁଟା ହେଉଛି ବଡ଼ ଓଡ଼ିଆ ମଠ, ସାଧନା ପୀଠ ତାଙ୍କର, ସେଠି ବହୁତ ସେ ଗ୍ରନ୍ଥ ରଚନା କରିଛନ୍ତି। ତାପରେ ସେ ଚିନ୍ତା କଲେ, ମୁଁ ଜନାକୀର୍ଣ୍ଣ ଅଞ୍ଚଳରେ ରହିବା ପାଇଁ ଚାହୁଁନି। ରାଜାଙ୍କୁ ଭିକ୍ଷା କଲେ, ମୋତେ ସମୁଦ୍ର କୂଳରେ ଖଣ୍ଡେ ଜମି ଦେଇଦିଅ, ମୁଁ ସେଇଠି ମୋତେ ଗୋଟିଏ ମଠ ପ୍ରତିଷ୍ଠା କର, ମୁଁ ସେଇଠି ରହିବି। ତତ୍କ୍ଷଣାତ୍ ପ୍ରତାପରୁଦ୍ର ଦେବ ସମୁଦ୍ର କୂଳରେ ଗୋଟିଏ ମଠ ସ୍ଥାପନ କଲେ ସ୍ୱର୍ଗଦ୍ୱାର ପାଖରେ, ସ୍ୱର୍ଗଦ୍ୱାରର ଅନତି ଦୂରରେ ଯେତେବେଳେ କଲେ, ସେତିକିବେଳେ ଯେତେବେଳେ ଜଗନ୍ନାଥ ଦାସ ସେ ମଠରେ ରହିଲେ, ସେ ମଠରେ ରହିଲା ବେଳକୁ ସେ ଦେଖିଲେ ସମୁଦ୍ରର ଲହଡ଼ି ଏତେ ଜୋରରେ ମାଡ଼ି ଆସୁଛି ଗର୍ଜନ କରିକିରି। ତାଙ୍କର ଯେଉଁ ଧ୍ୟାନ, ତାଙ୍କର ତପସ୍ୟା, ଜୀବନର ସାୟାହ୍ନରେ ସେ ଯେଉଁ ଧ୍ୟାନ କରିବାକୁ ଯାଇଥିଲେ, ତପସ୍ୟା କରିବାକୁ ଯାଇଥିଲେ, ମନର ଏକାଗ୍ରତା ରକ୍ଷା କରି ଆହୁରି ଗ୍ରନ୍ଥ ରଚନା କରିବାକୁ ଯାଇଥିଲେ, ତାହା ଭଙ୍ଗ ହେଲା। ଯେତେବେଳେ ଭଙ୍ଗ ହେଲା, ସେତେବେଳେ ଜଗନ୍ନାଥ ଦାସ ଅନନ୍ୟ ଉପାୟ ହେଇକିରି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ତୁମେ ମୋତେ ଏଭଳି ଭାବରେ ଦିଅ ଯାଇକି ଏ ସମୁଦ୍ରର ଗର୍ଜନ ମୁଁ ଶୁଣିବିନି, କାରଣ ମୋର ଧ୍ୟାନରେ ବ୍ୟାଘାତ ସୃଷ୍ଟି କରୁଛି, ମୋର ତପସ୍ୟାରେ ବିଘ୍ନ ସୃଷ୍ଟି କରୁଛି। ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କର ଆଦେଶରେ ମହୋଦଧି ସାତ ଲହଡ଼ି ପଛକୁ ଘୁଞ୍ଚି ଯାଇଥିଲେ ଏବଂ ସାତ ଲହଡ଼ି ପଛକୁ ଘୁଞ୍ଚିଗଲା ପରେ ଆଉ ସମୁଦ୍ରର ଗର୍ଜନ ସେ ମଠକୁ ଶୁଭିଲା ନାହିଁ। ତେଣୁ ସେ ମଠର ନାମ ହେଇଛି ଆଜି ସାତ ଲହଡ଼ି ମଠ। ଏବଂ ସେଇ ସାତ ଲହଡ଼ି ମଠ ହେଉଛି ଭକ୍ତ କବି ଜଗନ୍ନାଥ ଦାସଙ୍କର ଅନ୍ତିମ ସମାଧିସ୍ଥଳ, ଅର୍ଥାତ୍ ଅନ୍ତିମ ତପସ୍ୟା ସ୍ଥଳ ବୋଲିକିରି କୁହାଯାଏ। ଏବଂ ସେଇ ସାତ ଲହଡ଼ି ମଠ ଆଜି ବଡ଼ ଓଡ଼ିଆ ମଠ। ଆଜି ତାଙ୍କର ଯେଉଁ ଭାଗବତ ଗ୍ରନ୍ଥ, ଦାରୁ ବ୍ରହ୍ମ ଗୀତା, ବ୍ରହ୍ମ ଗୀତା ସବୁ ଆଜି ତାଙ୍କର ଭକ୍ତିର କଥା ଓ ଗାଥାକୁ ଗାୟନ କରୁଛନ୍ତି ଏବଂ ଭକ୍ତ କବି ଜଗନ୍ନାଥ ଦାସଙ୍କୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଭାବରେ ବିଶ୍ୱ ଦରବାରରେ ଆଜି ଉପସ୍ଥାପିତ କରିଛନ୍ତି।
ଓଡ଼ିଆ ଘରଣୀ ସଞ୍ଜ ଜାଳଇ ଚଉରା ମୂଳରେ ନୀତି, ଏବେ ତ ଯାଇନି ଗାଁରୁ ଗାଁରୁ ଭାଗବତ ଗାଦି ହଜି। କି ଭାଷା ଓ ଜାତିର ଦେଶ ପୁଲକରେ କିଏ ରଚନା କଲା କିଏ, କିଏ ସେ ଓଡ଼ିଆ ଏମିତି ନାହିଁରେ ମୁଣ୍ଡନ ନୁଆଁଏ ଯିଏ। ସଞ୍ଜ ନଇଁ ଆସିଲେ ମାଟିଏ କାଣିଚାଏ ଓଢ଼ଣା ଟାଣି ଦେଇ ଚଉରା ମୂଳରେ ସଞ୍ଜବତୀ ଦେବାକୁ ଯାଏ ଏବଂ ପଦ ପଦଟିଏ ଭାଗବତ ପଢ଼ିଦିଏ। ସତରେ ଜଗନ୍ନାଥଙ୍କର କି ବିଚିତ୍ର ଲୀଳା! ଭକ୍ତ ପାଇଁ ସାତଟି ଲହଡ଼ିକୁ ଘୁଞ୍ଚେଇ ଦେଲେ ସମୁଦ୍ରର ଗତିକୁ, ଆଉ ପ୍ରତିଷ୍ଠା ହେଲା ସାତ ଲହଡ଼ି ମଠ। ଆଜି ବି ସମୁଦ୍ରର ମହୋଦଧିର ତଟଦେଶରେ ଅଦୃଶ୍ୟରେ ରହି ଜଗନ୍ନାଥ ମହାପ୍ରଭୁଙ୍କ ସହ ଜଗନ୍ନାଥ ଦାସ ଲୀଳାମାନ ରଚନା କରୁଛନ୍ତି। ଆସନ୍ତୁ ଭକ୍ତ ଭଗବାନଙ୍କୁ ମୁଣ୍ଡିଆ ମାରିବା, ଜଗନ୍ନାଥ ପ୍ରେମରେ ଉବୁଟୁବୁ ହେବା। ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା, ଭକ୍ତ କବି ଜଗନ୍ନାଥଙ୍କର ପ୍ରସଙ୍ଗକୁ ସୁନ୍ଦର ରୂପରେ ବ୍ୟାଖ୍ୟା କରିଥିବା ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମହାଭାଗଙ୍କୁ ଅନେକ କୃତଜ୍ଞତା ଜ୍ଞାପନ କରି, ଆପଣମାନଙ୍କର ହୃଦୟରେ ଜଗନ୍ନାଥ ଭାବ ସଞ୍ଚରି ଯାଉ ବୋଲି ଆଶା କରି ଆଉ ଏକ ଅଧ୍ୟାୟକୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ, ରହୁଛୁ। ସପ୍ରମେ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Powered by Falcon Group, born to fly.
Associate sponsor
HURL, हर एक काम देश के नाम।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।